ମୟୂରଭଞ୍ଜ ବାଙ୍ଗିରିପୋଷି ବ୍ଲକ ନିତେଇ ଗାଁରେ 12 ଫୁଟର ଅହିରାଜ ସାପ ଉଦ୍ଧାର। ବନ କର୍ମଚାରୀ ସାପକୁ ଉଦ୍ଧାର କରି ବିଦୁ ଭଣ୍ଡାର ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ବୌଦ୍ଧ ମନମୁଣ୍ଡା ତେଲ ନଦୀ ଉପରେ ନୂତନ ପୋଲ ନିର୍ମାଣ ପାଇଁ ଦେଉଳିଠାରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। କଣ୍ଟାମାଳ ତହସିଲଦାର ଶ୍ୱେତ ପଦ୍ମା ଯୋଶୀ ଏବଂ ସ୍ଥାନୀୟ ପୋଲିସ ଉପସ୍ଥିତ ରହି ନଦୀ କୂଳରେ ଥିବା ବିଭିନ୍ନ କୋଠା ଭାଙ୍ଗିଥିଲେ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକର କୁଣ୍ଡାବୁଟୁଲାକୁ ବ୍ଲକ ମାନ୍ୟତା ଦାବି ଜୋର ଧରୁଛି। ଏନେଇ ଏକ ପ୍ରସ୍ତୁତି ବୈଠକ କରାଯାଇଥିଲା। ବ୍ଲକ ଘୋଷଣା ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
କୁଣ୍ଡାବୁଟଲା ବ୍ଲକ ଗଠନ ପାଇଁ ମନ୍ତ୍ରୀ, ଏମଏଲଏ ଠାରୁ ଆରମ୍ଭ କରି ସରକାରଙ୍କୁ ମଧ୍ୟ ଦାବି ଜଣାଇବୁ ଏବଂ ଏ ଅଞ୍ଚଳର ସମସ୍ତ ଜନସାଧାରଣ ସରକାରଙ୍କ ପାଖରେ ଆମେ ଆବେଦନ କରିବୁ ଯେ କୁଣ୍ଡାବୁଟଲା କେମିତି ପୁନର୍ଗଠନ ଗୋଟେ ବ୍ଲକ କରାଯାଉ।
ଆମେ ସାର୍, ନୂତନ ସରକାର ଯେଉଁ ବିଜେପି ସରକାରର ମ୍ୟାନିଫେଷ୍ଟୋରେ ଯେଉଁଟା ରଖିଛନ୍ତି, ସେଇଟା ନୂତନ ବ୍ଲକ ତଥା ନୂତନ କଣ୍ଟିଜେନ୍ସି ଯେଉଁ ଡେଭଲପମେଣ୍ଟ ହେବାର ସିଷ୍ଟମଟା ରେଭଲ୍ୟୁସନ୍ ଚଲେଇଛନ୍ତି, ସେହି ମଧ୍ୟରେ ଆମେ କୁଣ୍ଡାବୁଟଲା ବ୍ଲକଟା ଦାବି କରିବୁ।
ବଲାଙ୍ଗୀର ଜିଲ୍ଲାରେ ଦାଦନ ସମସ୍ୟା ଭିତରେ ଚାପି ହୋଇଛି ପିଲାଙ୍କ ଭବିଷ୍ୟତ। ଇଟାଭାଟିରେ କାମ କରିବାକୁ ଶିଶୁ ଶ୍ରମିକ ବାହାର ରାଜ୍ୟକୁ ଯାଉଥିବାରୁ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି ଜିଲ୍ଲା ଶ୍ରମ ବିଭାଗ।
ଯେଦିନ ମୁଇଁ ରାନ୍ଧବାର୍ ଲାଗି ଯେନୁ ପଇସା ଦେବେ ବୋଲେ ବିଲକୁଲ ମତେ ପଇସା ନାଇଁ ଦିଏ, ଆଉ ହେନ୍ତେ କାମ କରାଲା। ଘରକେ ଆମେ ବନି ଯେ ସେଟ୍ ପିଟି ମାରିକରି ମତେ କାମ କରାଲା।
ସେଇଟା ସେମାନେ କରୁନାହାନ୍ତି। ଆପଣମାନେ ବି ଆୱାର କରୁଛନ୍ତି, ଆମେ ବି ଆପଣମାନଙ୍କ ସହିତ ବିଭିନ୍ନ କରୁଛୁ ଏବଂ ଏଜୁକେସନ୍ ଅଫିସର ବ୍ଲକ ଲେବୁଲରେ ମଧ୍ୟ ଗୋଟେ ଟିମ୍ ଅଛି, ସେମାନେ ବି ଦେଖୁଛନ୍ତି। ତେଣୁ ଯେତେବେଳେ ଏବେ ଫେରି ଆସିଲେ, ତାଙ୍କୁ ଆମେ ଏବେ ଆୱାରନେସ୍ କରିବୁ। ତମେ ତାଙ୍କର ଯେଉଁ ଇଲିଜିବିଲିଟି ନେଇକି ଏଜୁକେସନ୍ ଅଫିସର ସହିତ କଥା ହେବୁ, ସେମାନେ କେମିତି ପାଠ ପଢ଼ିବେ।
କଟକ ନରସିଂହପୁର ବ୍ଲକ ଚମ୍ପେଶ୍ୱର ପଞ୍ଚାୟତ ସରପଞ୍ଚ ପଦକୁ ନରସିଂହପୁର ପ୍ରଥମ ଶ୍ରେଣୀ ବିଚାର ବିଭାଗ ଅଦାଲତ ଅସିଦ୍ଧ ଘୋଷଣା କରିଛନ୍ତି। ଆରତୀ ମଞ୍ଜରୀ ଦେବୀ ମିଥ୍ୟା ସତ୍ୟପାଠ ଦେଇ ନିର୍ବାଚନ ଲଢ଼ିବା କାରଣରୁ ଦ୍ୱିତୀୟରେ ଥିବା ପ୍ରାର୍ଥୀଙ୍କୁ ସରପଞ୍ଚ ଭାବେ ନିର୍ବାଚିତ କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି।
ଲଢ଼ୁଥିଲେ, ସେ ମିଥ୍ୟା ଶପଥ ପାଠ କରି ଆମକୁ ଭ୍ରମିତ କରିଥିଲେ। ମୁଁ ତେଣୁକରି କୋର୍ଟର ଦ୍ୱାରସ୍ଥ ହେଇଥିଲି। କୋର୍ଟ ମୋତେ ରାୟ ଦେଇଛନ୍ତି ଯେ ସରପଞ୍ଚ ପ୍ରାର୍ଥିନୀ ହେବା ପାଇଁ ମୋତେ ରାୟ ଦେଇଛନ୍ତି।
ଧାନ କିଣାରେ କଟନୀ ଛଟନୀ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କଲେ ଢେଙ୍କାନାଳ ଜିଲ୍ଲା କିଷାନ କଂଗ୍ରେସ କମିଟି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳ ପୌର ପରିଷଦ ସଭାଗୃହ ପରିସରରେ ସହରର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପାଇଁ କାଉନସିଲ ବୈଠକ ଅନୁଷ୍ଠିତ। ରାଜ୍ୟରେ ଢେଙ୍କାନାଳ ଶ୍ରେଷ୍ଠ ପୌରପାଳିକା ହେବାକୁ ବୈଠକରେ ସମସ୍ତଙ୍କ ସହଯୋଗ ଲୋଡ଼ାଯାଇଥିଲା। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ପ୍ରଥମ ସମାବର୍ତ୍ତନ ସମାରୋହ ପାଳିତ। ମୁଖ୍ୟ ଅତିଥି ଭାବରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର କିଶୋର ବାସା ଯୋଗଦେଇ ଛାତ୍ରଛାତ୍ରୀ ଶିକ୍ଷାକୁ ପାଥେୟ କରି ସ୍ୱାବଲମ୍ବୀ ହେବାକୁ କହିଥିଲେ। କଟକ ତୁଳସୀପୁର ସରସ୍ୱତୀ ଶିଶୁ ମନ୍ଦିରରେ ବାଗଦେବୀ ସରସ୍ୱତୀ ପୂଜା ଧୁମଧାମରେ ପାଳିତ। ଏହି ଅବସରରେ ସ୍କୁଲ ପରିସରରେ ସମସ୍ତ ଛାତ୍ରଛାତ୍ରୀ, ଗୁରୁଜୀ, ଗୁରୁମା ଓ ଅଭିଭାବକ ପ୍ରସାଦ ସେବନ କରିଥିଲେ।
ମା ଶାରଦାଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କୁ ଶୁଭ ବୁଦ୍ଧି ସହିତ ଜ୍ଞାନ ଅର୍ପଣ କରନ୍ତୁ ଏବଂ ଜୀବନରେ କିଛି ବଡ଼ କାର୍ଯ୍ୟ କରି ସମାଜର ତଥା ଦେଶର କାର୍ଯ୍ୟରେ ଆସନ୍ତୁ, ଏ କାମନା ରହୁଛି।
ଅନୁଗୁଳ ଆଠମଲ୍ଲିକର ବିଭିନ୍ନ ଶିକ୍ଷାନୁଷ୍ଠାନରେ ମା ବାଗଦେବୀଙ୍କ ପୂଜା ମହା ଆଡମ୍ବର ସହକାରେ ପାଳିତ। ମାଙ୍କ ଦର୍ଶନ ସହ ଆଗାମୀ ପରୀକ୍ଷା ପାଇଁ ବୀଣାପାଣିଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ଛାତ୍ରଛାତ୍ରୀ। ଗଞ୍ଜାମ ହିଞ୍ଜିଳିକାଟୁ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ଅନୁଷ୍ଠିତ। ଛାତ୍ରଛାତ୍ରୀ ନୂଆ ପୋଷାକ ପିନ୍ଧି ପୂଜା କରିବା ପାଇଁ ଆସିଥିବା ବେଳେ କୁନି କୁନି ଶିଶୁମାନେ ଶିକ୍ଷା ଆରମ୍ଭ ପାଇଁ ଖଡ଼ି ସ୍ପର୍ଶ କରିଥିଲେ।
ମାଙ୍କର ଆଶୀର୍ବାଦ ପିଲାଙ୍କ ଉପରେ ସବୁବେଳେ ଏମିତି ବରସୁଥାଉ। ସମସ୍ତେ ଏମିତି ନିଜ ଜୀବନରେ ଭକ୍ତି, ଶ୍ରଦ୍ଧା, ସୁମନ ସହିତ ଜୀବନରେ ଆଗକୁ ବଢ଼ନ୍ତୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ସମସ୍ତ ଶିକ୍ଷାନୁଷ୍ଠାନରେ ସରସ୍ୱତୀ ପୂଜା ପାଳିତ। ଏହି ଅବସରରେ ପିଲାଙ୍କ ଖଡ଼ି ଛୁଆଁ ହୋଇଥିବା ବେଳେ ହୋମଯଜ୍ଞ କରାଯାଇଥିଲା। ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ସୌଭାଗ୍ୟ ଅର୍ଜନ କଲୁ। ପୂଜା ଆଗରେ ବସି ଆମେ ସମ୍ପୂର୍ଣ୍ଣ ପୂଜା ଦେଖିଲୁ ଏବଂ ପଣ୍ଡିତ ଆଜ୍ଞାଠାରୁ ଆମେ ଜାଣିବାକୁ ପାଇଲୁ ଯେ ପୁରାଣ ବିଷୟରେ ସେ ସରସ୍ୱତୀ ମାତାଙ୍କର କିପରି ଉଦ୍ଭବ ହୋଇଥିଲା।
ପାରାଦୀପର ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ କ୍ଲବରେ ସରସ୍ୱତୀ ପୂଜା ଅନୁଷ୍ଠିତ। ଛାତ୍ରଛାତ୍ରୀମାନେ ନୂଆ ବସ୍ତ୍ର ପରିଧାନ କରି ଧୁମଧାମରେ ମାଙ୍କ ପୂଜାର୍ଚ୍ଚନା କରିଛନ୍ତି।
ଜଗତସିଂହପୁର ଝଙ୍କଡ଼ ଶକ୍ତିପୀଠରେ ମା ଶାରଳାଙ୍କ ସରସ୍ୱତୀ ବେଶ ଅନୁଷ୍ଠିତ। ଏହି ଅବସରରେ ମାଙ୍କ ପାଖରେ ଅବିର ଲାଗି ହୋଇ ପିଲାମାନଙ୍କ ଖଡ଼ି ଛୁଆଁ କରାଯାଇଥିଲା। ମାଙ୍କ ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ଶାରଳା ଠାକୁରାଣୀ ହେଉଛନ୍ତି ଏକମାତ୍ର ଦେବୀ ଓଡ଼ିଶାରେ ଯିଏ ମହିଷାମର୍ଦ୍ଦିନୀ ଆଉ ବୀଣା ପୁସ୍ତକ ଧାରିଣୀ। ତେଣୁ ବୀଣା ପୁସ୍ତକ ଧାରିଣୀ ସାଧାରଣତଃ ସରସ୍ୱତୀଙ୍କ ହାତରେ ବୀଣା ଆଉ ପୁସ୍ତକ ଥାଏ, ଆଉ ଶାରଳା ଠାକୁରାଣୀଙ୍କ ହାତରେ ବି ବୀଣା ପୁସ୍ତକ ଅଛି। ସରସ୍ୱତୀ ପୂଜା ଉପଲକ୍ଷେ ଆଉ ଶାରଳା ଦାସଙ୍କ ଠାରୁ ଶାରଳା ଠାକୁରାଣୀଙ୍କୁ ବୈଷ୍ଣବୀ ସରସ୍ୱତୀ ରୂପରେ ପୂଜା କରାଯାଇ ଆସୁଅଛି।
କଟକ ନରସିଂହପୁର ବ୍ଲକ ଶ୍ରୀ ଶ୍ରୀ ହନୁମାନଜୀଙ୍କ ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ କଳସ ଯାତ୍ରା ଓ ପରେ ବିଭିନ୍ନ ପ୍ରକାର ପୂଜା କରାଯିବା ସହ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସଉଦା ମାଗିବା ବାହାନାରେ ଦୁଇ ଦୁର୍ବୃତ୍ତ ଦୋକାନ ମାଲିକାଣୀଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ନବରଙ୍ଗପୁର ଡଙ୍ଗରଭିଜା ଫାଣ୍ଡି ଅନ୍ତର୍ଗତ ସଦର ଡଙ୍ଗରଭିଜା ଗାଁରେ ଘଟିଛି ଘଟଣା। ପୋଲିସର ତଦନ୍ତ ଆରମ୍ଭ। ରାୟଗଡ଼ା ମୁନିଗୁଡ଼ା ବ୍ଲକ ଅମ୍ବାଦୋଳାର ସୁନା ଦୋକାନ ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା ରାୟଗଡ଼ା ପୋଲିସ। ଜଣେ ନାବାଳକକୁ ଗିରଫ କରିବା ସହିତ 430 ଗ୍ରାମର ସୁନା ଅଳଙ୍କାର ଜବତ କରିଛି। ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତକୁ ଶୀଘ୍ର ଗିରଫ କରାଯିବା ନେଇ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି।
କ୍ରାଇମ୍ କରିଥିଲୁ ଏବଂ ଆମକୁ ଯୋଉ ଲୋକଙ୍କର ଆଇଡେଣ୍ଟିଟି ଆମେ ଆଇଡେଣ୍ଟିଫାଇ କରିପାରିଲୁ, ସେ ଆଇଡେଣ୍ଟିଫିକେସନରେ ଆଇଆଇସି ମୁନିଗୁଡ଼ା ବି ହେଲ୍ପ କରିଥିଲୁ। ତାପରେ ମଲ୍ଟିପଲ ଟାଇମ୍ସ ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଟିମ୍ ପଠାଇକି ଆକ୍ଚୁଆଲି ଆମର ଆକ୍ୟୁଜକୁ ଆପ୍ରିହେନସନ କରିଥିଲୁ। ଏଥିରୁ ଆଇଆଇସି ଆସ୍କାକୁ ବି।
ଭୁବନେଶ୍ୱର ଭରତପୁର ଥାନା ପଣ୍ଡାକୁଦିଆ ଅଞ୍ଚଳରେ ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ଏଥିରେ ଆକ୍ରମଣକାରୀକୁ ଗିରଫ ଦାବି କରି ଭରତପୁର ଛକ ରାସ୍ତା ଅବରୋଧ କରାଯାଇଥିଲା। ପୋଲିସ ଅଧିକାରୀ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ସ୍ୱାଭାବିକ ହୋଇଛି ଗାଡ଼ି ମୋଟର ଚଳାଚଳ।
ସେଇଠି ଛିଡ଼ା ହେଇକି ପିଉଥିଲେ ସେମାନେ ଗାଡ଼ି। ହଁ, ଇଏ ଘରକୁ ଯାଉଥିଲା, ଟ୍ରିଟମେଣ୍ଟ ସାରିକି ଘରକୁ ଯାଉଥିଲା। ଇଏ ହର୍ନ ମାରିବାରୁ ତୁ କାହିଁକି ହର୍ନ ମାରିଲୁ? ଏଟାର କଳିଙ୍ଗ ଷ୍ଟୁଡିଓ ଥାନାରେ ଆସିଥିଲୁ, ଥାନାରେ ଷ୍ଟାଫ୍ ନାହାନ୍ତି। ସିଏ ଜଣେ ଲେଡିସ୍ ଥିଲେ, ସିଏ କହିଲେ ସବୁ ଡ୍ୟୁଟିରେ ଅଛନ୍ତି। ସେଥିପାଇଁ ବହୁତ ସମୟ ଅପେକ୍ଷା କଲା ପରେ ରାସ୍ତା ରୋକ କଲୁ।
କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ଚିତ୍ରୋତ୍ପଳା ନଦୀ ବନ୍ଧର ଉନ୍ନତିକରଣ କାର୍ଯ୍ୟ ପାଇଁ କରାଯାଇଥିବା ଶିଳାନ୍ୟାସକୁ ଭାଙ୍ଗିଲେ ଦୁର୍ବୃତ୍ତ। କୋରୁଆଠାରୁ ମାଣ୍ଡିଆ ରାଘବପୁର ପର୍ଯ୍ୟନ୍ତ ନଦୀବନ୍ଧର ଉନ୍ନତି ପାଇଁ ଶିଳାନ୍ୟାସ କରିଥିଲେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ଢେଙ୍କାନାଳ ମହିଳା ସଶକ୍ତିକରଣ ଉତ୍ସର୍ଗୀକୃତତା ପାଇଁ ଉତ୍କର୍ଷ ଓଡ଼ିଶାରେ ସାମିଲ ହୋଇ ପୁରସ୍କୃତ ହେଲେ ସେଲିନା ସାମଲ। ଟେକ୍ସଟାଇଲ କ୍ଷେତ୍ରରେ ଓଡ଼ିଶା କଳା ସଂସ୍କୃତିର ଆକର୍ଷଣୀୟ ଗାର୍ମେଣ୍ଟ ଡିଜାଇନ୍ ପ୍ରସ୍ତୁତ କରି ଦେଶ ବିଦେଶରେ ପହଞ୍ଚାଇ ସ୍ୱତନ୍ତ୍ର ନାଁ କମାଇଛନ୍ତି। ଯାଜପୁର ଜିଲ୍ଲାର ସର୍ବପୁରାତନ ଶିକ୍ଷାନୁଷ୍ଠାନ ଧର୍ମଶାଳା ବାଣୀପୀଠରେ ଡିଜିଟାଲ ମନିଟରିଂ ସିଷ୍ଟମ ଉଦ୍ଘାଟିତ। ସ୍କୁଲ ପରିସରରେ 14ଟି ସିସିଟିଭି କ୍ୟାମେରା ଲଗାଯାଇଛି। ମୁଖ୍ୟ ଅତିଥି ଭାବରେ ଡକ୍ଟର ନିହାର ରଞ୍ଜନ ସାମଲ ଏହାର ଉଦ୍ଘାଟନ କରିଥିଲେ।
ସେଥିରେ ସ୍କୁଲର ପ୍ରଧାନ ଶିକ୍ଷକ, ପୂର୍ବତନ ଛାତ୍ର ସଂସଦ ଏବଂ ଆମର ବ୍ୟାଙ୍କ ସମସ୍ତଙ୍କ ଭିତରେ ଗୋଟେ ତାଳମେଳ କରି ଏଇଟାକୁ ଗୋଟେ ମାସ ଭିତରେ ଇମ୍ପ୍ଲିମେଣ୍ଟ କରାହେଇପାରିଲା। ସେଥିପାଇଁ ମୁଁ ସ୍କୁଲର ଅଶେଷ ଅଶେଷ ସ୍କୁଲକୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ସ୍କୁଲର ଅଧିକାରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଡିଜିଟାଲ ମନିଟରିଂ ସିଷ୍ଟମ ବିଦ୍ୟାଳୟ ପାଇଁ ନିହାତି ଜରୁରୀ, କାହିଁକି ନା ପ୍ରତ୍ୟେକ ସ୍କୁଲରେ କେମିତି ପାଠପଢ଼ା ହେଉଛି, ହେଡ଼ମାଷ୍ଟର ତାଙ୍କ ରୁମ୍ରେ ବସି ସୁପରଭିଜନ କରିପାରିବେ, ଦେଖିପାରିବେ କେଉଁ ପିଲାମାନେ ପଢ଼ୁଛନ୍ତି, କେଉଁ ସାର୍ମାନେ ଠିକ୍ ଭାବରେ ପଢ଼ୁଛନ୍ତି ନ ପଢ଼ୁଛନ୍ତି, ସବୁ ସେ ଗୋଟେ ଜାଗାରେ ବସିକି ତାକୁ ମନିଟରିଂ କରିପାରିବେ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପଦ୍ମମୁଖ ବେଶ ଆଙ୍କିଲେ ପୁରୀର ଚିତ୍ରଶିଳ୍ପୀ ଆୟୁଷ ମହାପାତ୍ର। ଏହି ଓଲଟା ଚିତ୍ର ପ୍ରସ୍ତୁତ କରିବା ପାଇଁ ତାଙ୍କୁ 8 ମିନିଟ୍ ସମୟ ଲାଗିଥିଲା। ଚିତ୍ର ମାଧ୍ୟମରେ ସମସ୍ତ ଯୁବପିଢ଼ିଙ୍କୁ ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ କରାଇବାର ଏକ ଛୋଟ ପ୍ରୟାସ ବୋଲି କହିଛନ୍ତି। ପଞ୍ଚାୟତରେ କୌଣସି କାମ ହେଉନଥିବା ସହ ଦୁର୍ନୀତିକୁ ବିରୋଧ କରି ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ଭଦ୍ରକ ବାସୁଦେବପୁର ବ୍ଲକ ବରଣ୍ଡୁଆ ପଞ୍ଚାୟତର ସରପଞ୍ଚଙ୍କ ସମେତ ଗ୍ରାମବାସୀ ଏହି ଦାବିପତ୍ର ପ୍ରଦାନ କରିଛନ୍ତି।
ଆମ ପଞ୍ଚାୟତକୁ କାମ କିଛି ଆସୁଛି କି ନାହିଁ ଏବଂ କାହିଁକି କାମ ହେଉନାହିଁ, ଏବଂ ଯଦି ନ ହେଉଛି, ଆମର ବ୍ଲକର 36ଟା ପଞ୍ଚାୟତରୁ ଆମ ପଞ୍ଚାୟତକୁ ଡିଲିଟ୍ କରି 35ଟା ପଞ୍ଚାୟତ ସରକାରଙ୍କୁ ଅବଗତ କରାନ୍ତୁ।
ସେ ତ ଏବେ କମ୍ପ୍ଲେନ୍ କରିକି ଯାଇଛନ୍ତି। ମୁଁ ଫାର୍ଷ୍ଟ ଫିଲ୍ଡ ଇନ୍ସପେକ୍ସନ୍ କରିବି, ତାପରେ ମୋ ଷ୍ଟାଫ୍କୁ ପଚାରିଛି, ମୁଁ ଅଲରେଡ଼ି ଅର୍ଡ଼ର କରିସାରିଲିଣି, ସେମାନେ ସବୁ ଆସିବେ। ଯେତିକି ଡିଟେଲ୍ କଲେକ୍ସନ୍ ହେଲା ପରେ ଯାଇକି ଆମେ କିଛି ୟା ଉପରେ ଟିପ୍ପଣୀ ଦେଇପାରିବା।
ଗଞ୍ଜାମ ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ପକ୍ଷରୁ ଧର୍ମନଗର ରୋଟାରୀ କ୍ଲବରେ ସକ୍ଷମ ଶିବିର ଅନୁଷ୍ଠିତ। କାର୍ଯ୍ୟକ୍ରମରେ ହ୍ୱିଲ୍ ଚେୟାର, ଟ୍ରାଇସାଇକେଲ ସହ 250ରୁ ଅଧିକ ଦିବ୍ୟାଙ୍ଗଙ୍କୁ ଶ୍ରବଣ ଯନ୍ତ୍ର ପ୍ରଦାନ କରାଯାଇଥିଲା।
ଏଥିରୁ 576ରୁ ବର୍ତ୍ତମାନ ଯେଉଁମାନଙ୍କ ଗୋଡ଼ ଯାହାର ଦରକାର ଥିଲା, ତାଙ୍କର ସବୁ ମେଜରମେଣ୍ଟ ଆଜି ପ୍ରାୟ 50-60 ଜଣ ଲୋକଙ୍କର ମେଜରମେଣ୍ଟ ଦିଆହେଇଛି। କାଲି ସେମାନଙ୍କୁ ଫିଟମେଣ୍ଟ କରାହବ, ହାତ ବି ତାଙ୍କୁ ଫିଟମେଣ୍ଟ କରାହବ। ପ୍ରାୟ 30ରୁ 35 ଜଣ ଲୋକର କାନ ଯନ୍ତ୍ର ଦିଆଗଲାଣି, ସେମାନେ ପଳେଇଗଲେଣି। ଆଉ ବର୍ତ୍ତମାନ ଆଶାବାଡ଼ି ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର ବର୍ତ୍ତମାନ 15 15 ଜଣ ବେନିଫିସିଆରୀକୁ ଦିଆଗଲାଣି।
ଦେବଗଡ଼ରେ ଜିଲ୍ଲା ଉତ୍ସବ ପ୍ରଧାନ ପାଠ 2025 ଅନୁଷ୍ଠିତ। ଏନେଇ ଏକ ସାଂସ୍କୃତିକ ମଶାଲ ଶୋଭାଯାତ୍ରା କରାଯାଇଥିଲା। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଚା, ବିସ୍କିଟ ଓ ପାଣି ବଣ୍ଟନ କରାଯାଇଥିଲା। ମୟୂରଭଞ୍ଜ ଦ୍ୱିତୀୟ ଶ୍ରୀକ୍ଷେତ୍ର ହରି ବଳଦେବ ଜୀଉଙ୍କ ପବିତ୍ର ଘୋଷଯାତ୍ରା ନିମନ୍ତେ ରଥକାଠ ଅନୁକୂଳ ହୋଇଛି। ବାରିପଦା ଉପଖଣ୍ଡ ଜେଆତିପୁର ସଂରକ୍ଷିତ ଜଙ୍ଗଲରେ ଶାଳ ଗଛକୁ ପୂଜା କରି ଗଛକୁ କାଟି ରଥଖଳାକୁ ଅଣାଯାଇଛି।
ଆମେ ସବୁ ତାଙ୍କର ଯେଉଁ ଜଙ୍ଗଲରୁ ଆମର ଏଇ ଜଙ୍ଗଲକୁ ଯେଉଁ ଜଗିକି ରଖିଥିଲେ ଜ୍ୟୋତିପୁର ତାଙ୍କର ସବୁ କମିଟି, ସେମାନଙ୍କ ସହାୟତାରେ ସେଇ ଗଛଟିକୁ ଆମେ ସମସ୍ତଙ୍କୁ ନେଇକି ଆମେ ଏଇ କାମ କରୁଛୁ। ତେଣୁ କାହାରି କିଛି ଅସୁବିଧା ନାହିଁ।
ଜଗତସିଂହପୁର ସଦର କଣ୍ଟାବଲ୍ଲଭପୁରର ପ୍ରସିଦ୍ଧ ମା ଶାନ୍ତିଭଉଣୀ ବିଞ୍ଜି ଠାକୁରାଣୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞ ସହ ବିଭିନ୍ନ ପୂଜାର୍ଚ୍ଚନା, ଅଷ୍ଟମ ପ୍ରହର ନାମଯଜ୍ଞ ଆଦି କାର୍ଯ୍ୟକ୍ରମ ହୋଇଥିଲା। ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ଆମର ଭାଗବତ ପାରାୟଣ ଚାଲିଛନ୍ତି। ଏଇ ଭାଗବତ ପାରାୟଣ ଶେଷ ହେବ 4 ତାରିଖ। 4 ତାରିଖରେ ପୂର୍ଣ୍ଣାହୁତି। ସଂଖ୍ୟାରେ ଆମେ ଆମ କମିଟି ତରଫରୁ, ମାଆଙ୍କ ତରଫରୁ ନିବେଦନ କରୁଛୁ, ବହୁ ସଂଖ୍ୟାରେ ଭକ୍ତମାନେ ଆସି ମୁକ୍ତ ଉତ୍ସବରେ ଯୋଗ ଦେବା ପାଇଁ ଅନୁରୋଧ।
ବୌଦ୍ଧ ଜିଲ୍ଲା ନାରାୟଣନଗର ଗାଁରେ ପ୍ରଭୁ ରାମଚନ୍ଦ୍ର ଓ ଜଗନ୍ନାଥ ମହାପ୍ରଭୁଙ୍କ ଭବ୍ୟ ଯୁଗ୍ମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ନବାନ୍ନ ପାରାୟଣ ସହ ପ୍ରବଚନ କାର୍ଯ୍ୟକ୍ରମ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ଆଖପାଖ ଗ୍ରାମର ସମସ୍ତ ଲୋକ ମଧ୍ୟ ଅର୍ଥଦାନ କରିଛନ୍ତି। ଆଉ ଆଖପାଖ ଅଞ୍ଚଳର, ଆଖପାଖ ଜିଲ୍ଲାର ଲୋକ ମଧ୍ୟ ଆର୍ଥିକ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବାକୁ ଯାଉଛନ୍ତି।
କଟକ ନରସିଂହପୁର ବ୍ଲକ କେନ୍ଦୁପଲ୍ଲୀର ଶ୍ରୀ ନିଗମାନନ୍ଦ ସାରସ୍ୱତ ଆଶ୍ରମର ନୂତନ ମନ୍ଦିର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଓ ଭୂମି ପୂଜନ ଅନୁଷ୍ଠିତ। ବର୍ଷେ ଭିତରେ ମନ୍ଦିର ନିର୍ମାଣ ସରିବ ବୋଲି ସଭାପତି ପ୍ରଦୀପ ପଟ୍ଟନାୟକ ସୂଚନା ଦେଇଛନ୍ତି। ସମ୍ବଲପୁର ଜମନକିରା ସଣପତ୍ର ଆଶ୍ରମ ବିଦ୍ୟାଳୟରେ ବାର୍ଷିକୋତ୍ସବ ଅନୁଷ୍ଠିତ। ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସ୍କୁଲ ନିର୍ମାଣ ପାଇଁ ଜମି ଦାନ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରିଥିଲେ। ଏହାସହ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଏହା କେବଳ ଆମ ବିଦ୍ୟାଳୟ କେବଳ ପାଠପଢ଼ା ହେଉନାହିଁ, ଏହା ସହିତ ଖେଳକୁଦ ହୁଏ, ନାଚ ଗୀତ ହୁଏ। ଆଜି ପିଲାମାନେ ତାଙ୍କର ନାଚ ଗୀତ ମାଧ୍ୟମରେ ସମସ୍ତଙ୍କୁ ଆପ୍ୟାୟିତ କରିଛନ୍ତି। ତାଙ୍କର ଅଭିଭାବକମାନେ ମଧ୍ୟ ତାଙ୍କ ସଙ୍ଗରେ ରହି ବହୁତ ଖୁସି ଅନୁଭବ କରୁଛନ୍ତି।
ଯେଉଁ ଜମିର ନିଅଣ୍ଟ ଥିଲା, ସେ ଜମିର ନିଅଣ୍ଟକୁ ସେମାନେ ପୂରଣ କରିଛନ୍ତି, ଯାହାଫଳରେ କି ସେଠି ହଷ୍ଟେଲ ତିଆରି ହେଉଛି, ସେଠି ସ୍କୁଲର କୋଠରୀ ତିଆରି ହେଉଛି। ଏ ପ୍ରକାର ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ଏ ସମାଜ ମନେ ରଖିବାର ଆବଶ୍ୟକ ଅଛି।